ପେଟ୍ରୋଲ ଡିଜେଲ ଉପରେ ଭାଟ୍ ହ୍ରାସ କେନ୍ଦ୍ରର ଆବେଦନକୁ ରାଜ୍ୟ ସରକାରଙ୍କ ଅଗ୍ରାହ୍ୟ। ଅର୍ଥମନ୍ତ୍ରୀ କହିଲେ, ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ କ୍ଷତି ସହୁଛି ରାଜ୍ୟ। ଗାଧୁଆ ହେଲା କାଳ। କଟକ ମହାନଦୀ ଧବଳେଶ୍ୱର ଘାଟରେ ବୁଡ଼ିଗଲେ ସିଡିଏ ଅଞ୍ଚଳର ଦୁଇ ଛାତ୍ର। ଜଣଙ୍କ ମୃତଦେହ ଉଦ୍ଧାର, ଅନ୍ୟ ଜଣଙ୍କୁ ଅଗ୍ନିଶମ ବିଭାଗର ଚାଲିଛି ଖୋଜା। ବିଜେଡିର ପୁଣି ବିଜେପୁର କସରତ। ପାର୍ଟି ଅଫିସରେ ରୁଦ୍ଧଦ୍ୱାର ବୈଠକ ପରେ ନବୀନଙ୍କୁ ଭେଟିଲେ ନେତା ଓ ପର୍ଯ୍ୟବେକ୍ଷକ। ଅସନ୍ତୁଷ୍ଟଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ। ଦାମଯୋଡ଼ି ନାଲକୋ ଖଣି ଅଞ୍ଚଳରେ 144 ଧାରା। ନାଲକୋ ପାଚେରୀ କାମକୁ ବିରୋଧ ସହ ଗାଁ ଲୋକଙ୍କ ଆନ୍ଦୋଳନ। 4 ପ୍ଲାଟୁନ୍ ଫୋର୍ସ ମୁତୟନ, ପ୍ରଶାସନର ଆଲୋଚନା। ମାଲକାନଗିରିରେ ଲାଲ ଆତଙ୍କ। କାଲିମେଳା କୁରୁମ ଗାଁରେ ପ୍ରଜାକୋର୍ଟ ପରେ ଜଣକୁ ଗୁଳି କରି ହତ୍ୟା, ଛାଡ଼ିଗଲେ ଚିଠି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ଉଲ୍ଲେଖ। ହୋଟେଲ, ଲଜ୍ ଓ ଗେଷ୍ଟ ହାଉସ୍ ପାଇଁ ଡିଜିପିଙ୍କ ଗାଇଡଲାଇନ୍। ସବୁ ଅତିଥି ତାଲିକା ଥାନାରେ ଦୈନିକ ଦାଖଲ ନିର୍ଦ୍ଦେଶ। କର୍ମଚାରୀଙ୍କ ତଥ୍ୟ ଓ ତାଲିକା ଦେବାକୁ ବି କୁହାଗଲା। ଏବଂ ଜିଏସ୍ଟି ସଂଶୋଧନ ନେଇ ମୋଦିଙ୍କ ପ୍ରତିକ୍ରିୟା। କହିଲେ, 15 ଦିନ ପୂର୍ବରୁ ଆସିଛି ଦୀପାବଳି, ଆଗକୁ ବି ଜାରି ରହିବ ସଂଶୋଧନ। 27 ସାମଗ୍ରୀ ଉପରେ ଜିଏସ୍ଟି କୋହଳ ପାଇଁ ଗତକାଲି ହୋଇଥିଲା ନିଷ୍ପତ୍ତି।